ଆମେରିକାର ବୃହତ IT company Microsoft ଭାରତରେ 3 ବିଲିୟନ ଡଲାର ବା 25,700 କୋଟି ଟଙ୍କା ପୁଞ୍ଜି ବିନିଯୋଗ ନେଇ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକର ଗୋଟିଏ ଦିନ ପରେ କମ୍ପାନୀର ସତ୍ୟ ନାଡେଲା ଏ ଘୋଷଣା କରିଛନ୍ତି। ଭାରତର କ୍ଲାଉଡ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସୁଦୃଢ଼ କରିବା କ୍ଷେତ୍ରରେ ଏ ଅର୍ଥ ବିନିଯୋଗ କରାଯିବ। ଏଥିରେ 2030 ସୁଦ୍ଧା ଦେଶର 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା ପ୍ରମୁଖ ମାଇକ୍ରୋସଫ୍ଟ ଭାରତରେ କ୍ଲାଉଡ୍ ଏବଂ ଏଆଇ ଭିତ୍ତିଭୂମି ବିସ୍ତାର କରିବା କ୍ଷେତ୍ରରେ ଏହି 3 ବିଲିୟନ ଡଲାର ଅର୍ଥ ବିନିଯୋଗ କରିବ। କମ୍ପାନୀ ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ନାଦେଲା ମଙ୍ଗଳବାର ଏ ସୂଚନା ଦେଇଛନ୍ତି। ତେବେ ନାଡେଲାଙ୍କ ଅନୁଯାୟୀ ଭାରତରେ ଏକ ଜବରଦସ୍ତ ଗତି ଅଛି, ଯେଉଁଠାରେ ଲୋକମାନେ ମଲ୍ଟି ଏଜେଣ୍ଟ ପ୍ରକାରର ନିୟୋଜନ ଆଡ଼କୁ ଯାଉଛନ୍ତି। ସେ କହିଛନ୍ତି ଯେ କମ୍ପାନୀର ଭାରତରେ ବ୍ୟାପକ ପରିମାଣରେ ଆଞ୍ଚଳିକ ବିସ୍ତାର କରୁଛି। ନାଡେଲା କହିଛନ୍ତି ଯେ ଭାରତର ପ୍ରତ୍ୟେକ ବ୍ୟକ୍ତି ଏବଂ ସଂଗଠନକୁ ସଶକ୍ତ କରିବା ପାଇଁ ମାଇକ୍ରୋସଫ୍ଟର ମିଶନ କମ୍ପାନୀକୁ ଆଗକୁ ବଢ଼ାଇବ। ସେ କହିଛନ୍ତି, ଏ ଲକ୍ଷ୍ୟ ହାସଲ କରିବା ପାଇଁ ନିଶ୍ଚିତ ହେବା ଆବଶ୍ୟକ ଯେ ଏହି ଦେଶର ମାନବ ପୁଞ୍ଜି ବୃଦ୍ଧି ପାଉଛି। ଦେଶ ଟେକ୍ନୋଲୋଜିର ଅପାର ସୁଯୋଗ ଏବଂ ସୁବିଧାର ଲାଭ ଉଠାଇ ପାରିବ। ତେଣୁ ଆଜି ଆମେ ଆମର ପ୍ରତିବଦ୍ଧତା ଘୋଷଣା କରୁଛୁ। ସେ କହିଛନ୍ତି ଯେ 2030 ସୁଦ୍ଧା ଆମେ 1 କୋଟି ଲୋକଙ୍କୁ ଏଆଇ ତାଲିମ ଦେବୁ। ଏ ସମ୍ପର୍କରେ ନାଡେଲା କହିଛନ୍ତି ଯେ ଭାରତରେ ଗିଟ୍ ହବ୍ର 17 ନିୟୁତ ଡେଭଲପର ଅଛନ୍ତି। ଭାରତରୁ 30,500ରୁ ଅଧିକ ଏଆଇ ପ୍ରକଳ୍ପ ବିକଶିତ ହେଉଛି। ସେ କହିଛନ୍ତି ଯେ ଏହାର ଆଜୁର କ୍ଷମତା ବୃଦ୍ଧି ପାଇଁ କମ୍ପାନୀ ଅତିରିକ୍ତ 3 ବିଲିୟନ ଡଲାର ବିନିଯୋଗ କରିବାକୁ ନିଷ୍ପତ୍ତି ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।